ଆଖୁସିଂ ଗ୍ରାମରେ ତ୍ରିନାଥ ଦେବଙ୍କ ରତ୍ନମୁଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଆଖୁସିଂ ଗ୍ରାମରେ ତ୍ରିନାଥ ମନ୍ଦିର ପାଇଁ ରତ୍ନମୁଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ସୋମବାର ରାତ୍ର 8ଟା ସମୟରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ବିଜ୍ଞ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ରତ୍ନମୁଦ କାର୍ଯ୍ୟକ୍ରମରେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ଏଠାରେ ସୂର୍ଯ୍ୟ ପୂଜା, ଗୋପୂଜା, ମନ୍ଦିର ଶୁଦ୍ଧିକରଣ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ରାତ୍ର 8ଟା ସମୟରେ ରତ୍ନମୁଦ ଅନୁଷ୍ଠିତ ହୋଇଥିଲା। ପଣ୍ଡିତଙ୍କ ବେଦ ମନ୍ତ୍ର ସାଙ୍ଗକୁ ହରିବୋଲ, ହୁଳହୁଳି ପରିବେଶ ଏକ ପ୍ରକାର ଭକ୍ତିମୟ ପରିବେଶ ହୋଇଥିଲା। ଏହି ସମୟରେ ମନ୍ଦିର ନିର୍ମାଣ କରିଥିବା ବିଶ୍ୱକର୍ମା ଏବଂ ଗ୍ରାମର ସମସ୍ତ ପୂଜା କମିଟିର ଉପସ୍ଥିତ ରହିଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଆଉ 2 ଦିନ ଧରି ଜାରି ରହିବ। ବିଗ୍ରହଙ୍କ ସକାଳୁ ପାଇଲେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ବିଗ୍ରହଙ୍କର ରୀତିନୀତି ପୂଜା ଅର୍ଚ୍ଚନା କରାଯିବ ଏବଂ ମନ୍ଦିର ସିଂହାସନ ବିଜେ କରିବେ 24 ତାରିଖରେ ମଧ୍ୟ ଏଠାରେ ପୂଜା କମିଟି ତରଫରୁ କୁହାଯାଇଛି। ଏ ହେଉଛି ସେ ଦୃଶ୍ୟ। ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ସମୟରେ ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଆସିଥିଲେ ଏବଂ ଶ୍ରଦ୍ଧାଳୁମାନେ ଆସି ଏଠାରେ ରତ୍ନମୁଦ କାର୍ଯ୍ୟକ୍ରମ କରିଥିଲେ। ଏହି ସମୟରେ ନବଧାନ୍ୟ ଏବଂ ମନ୍ଦିର ରତ୍ନମୁଦ ନିକଟରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।